କରୋନାର ନୂଆ ସବ ଭାରିଆଣ୍ଟ JN.1କୁ ନେଇ ଦେଶରେ ଆଶଙ୍କା ବଢ଼ି ଚାଲିଥିବା ବେଳେ ଆଜି 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବା ସହିତ 702 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ଗତକାଲି ରାଜ୍ୟରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8ରେ ପହଞ୍ଚି ଯାଇଛି। ଭାରତ ଅଟା ଏବଂ ଭାରତ ଡାଲି ପରେ ସରକାର ଏବେ ଭାରତ ବ୍ରାଣ୍ଡ ଜରିଆରେ ରିହାତିରେ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନଜର ରଖି ସରକାର ଏଫ୍ସିଆଇ ଚାଉଳକୁ 25 ଟଙ୍କା ପ୍ରତି କିଲୋ ବିକ୍ରି କରିବା ପାଇଁ ଯୋଜନା କରାଯାଉଛି। ସରକାରୀ ଚାଉଳ ମାଧ୍ୟମରେ ଏହି ଚାଉଳକୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପରେ ଚିଲିକା ହ୍ରଦକୁ ସାମିଲ କରାଯିବ। ଏହି ପ୍ରକଳ୍ପରେ ସାତପଡ଼ାରୁ ଜହ୍ନିକୁଦାକୁ ଥିବା ପୁରୁଣା ଚ୍ୟାନେଲକୁ ଖନନ କରାଯିବା ସହ ଚ୍ୟାନେଲରେ 2ଟି ନୂଆ ଫେରି ଚଳାଇବା ପାଇଁ ଯୋଜନା କରାଯାଇଛି। ଏନେଇ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ଡିପିଆରକୁ ମଞ୍ଜୁରୀ ମିଳିଛି। ପ୍ରକଳ୍ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 50% ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 17 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି। ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିଛି। ତେଣୁ ଦର ଲାଗି ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ 580ଟି ପଦ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁଆର ପ୍ରାର୍ଥୀଙ୍କ ପାଇଁ 326ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଦୁର୍ବଳ ଶ୍ରେଣୀ ଏସ୍ଇବିସିଙ୍କ ପାଇଁ 77ଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ 137ଟି ଓ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ 40ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ସୁନା ପ୍ରତି ଭାରତୀୟଙ୍କ ଆଦର କେବେ କମିନାହିଁ। ବର୍ତ୍ତମାନ ସୁନାକୁ ଛୁଇଁବାକୁ ଡର ମାଡୁଛି। କାରଣ ବର୍ଷ ଶେଷ ବେଳକୁ ସୁନା ଦର 64,000 ପାର କରିଛି। 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଆଜି 64,300 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦାମ 58,950 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ ସୁନା ମୂଲ୍ୟ 63,860 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 58,550 ଟଙ୍କା ରହିଛି। ହାଲୁକା ଶୀତ ସହ କୁହୁଡ଼ି କରିବ କଲବଲ। ଉପାନ୍ତରୁ ଉପକୂଳ ସବୁଠି ଘନ କୁହୁଡ଼ିର ଆସ୍ତରଣ ଅନୁଭୂତ ହେବ। ଆଜି ଘନ କୁହୁଡ଼ି ପାଇଁ ଉତ୍ତର ଉପକୂଳ ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାରେ 200 ମିଟରରୁ କମ ଦୃଶ୍ୟମାନ ଦୂରତା ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।